ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜିଲ୍ଲା ବିଜେପି ପକ୍ଷରୁ ରୋଗୀମାନଙ୍କୁ କ୍ଷୀର ଓ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଟିବୁରାମ ତାଙ୍ଗୁଲୁ, କୁଡୁମୁଲୁଗୁମାର ବିଜେପି କର୍ମୀ ସମାଜସେବୀ ଯୁଗଳ କିଶୋର ସ୍ୱାଇଁ, ଉଦ୍ଧବ ରାଓ ଖରା, ମୁନି ଖିଲ, ଭଗବାନ ସାହୁ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରର କର୍ତ୍ତୃପକ୍ଷ ମିଶି ସମସ୍ତ ରୋଗୀଙ୍କୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମବାର୍ଷିକ ଅବସରରେ ଫଳ ଓ କ୍ଷୀର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ସେବା ସପ୍ତାହ ରୂପେ ପାଳନ କରିବାକୁ ଆସନ୍ତା 13ରୁ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ସମସ୍ତ କାର୍ଯ୍ୟକ୍ରମ ରଖାଯାଇଛି। ତେବେ ସେଗୁଡ଼ିକ ହେଲା ସ୍ୱଚ୍ଛ ଭାରତ ଅଭିଯାନରେ ରାସ୍ତାଘାଟ ସଫେଇ, ଅନାଥ ଶିଶୁ ଗୃହ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ଓ କ୍ଷୀର ବଣ୍ଟନ, ରକ୍ତଦାନ ଶିବିର ଓ ପଲିଥିନ୍ ବର୍ଜନ ନିମନ୍ତେ ଜନସାଧାରଣଙ୍କୁ ସଚେତନ କରାଇବା।
ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ସେବା ସପ୍ତାହ ଶ୍ରୀ ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଆସନ୍ତା 17 ତାରିଖ ଦିନ ଅଛି। ସେ ଅବସରରେ ଗତ 14 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଆମର ଇଏ ବିଭିନ୍ନ ପ୍ରକାର ରୋଗୀ ସେବାଠାରୁ ଆରମ୍ଭ କରି ରକ୍ତଦାନ ଶିବିର ଏଭଳିଆ 4-5ଟା କାର୍ଯ୍ୟକ୍ରମ ରହିଛି। ସେ ଭିତରେ ଏ ଗୋଟିଏ ମୁଁ ରୋଗୀମାନଙ୍କୁ ସେବା କରିବାରେ ଫଳମୂଳ କିଛି କ୍ଷୀର ଦେଇକିରି ଏ କାର୍ଯ୍ୟକ୍ରମ ଏ ସପ୍ତାହ ପାଇଁ ଆରମ୍ଭ କରିଛି।
ଆଗାମୀ 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଜାଗାରେ ସଚେତନ ଶିବିର କରାଯିବ ବୋଲି ଶ୍ରୀ ତାଙ୍ଗୁଲୁ କହିଛନ୍ତି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଟିଭି PCR।